କୋଶଳ ରାଜ୍ୟ ଦାବିରେ ସୋମବାର ବଲାଙ୍ଗୀର ବନ୍ଦ ସଫଳ ହୋଇଛି। ସକାଳୁ କୋହଲା ପାଗ ସତ୍ତ୍ୱେ କୋଶଳ ଆନ୍ଦୋଳନକାରୀମାନେ ପିକେଟିଂ କରି ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ କରିଦେଇଥିଲେ। ତେଣୁ ବଲାଙ୍ଗୀରର ସମସ୍ତ ସ୍କୁଲ, କଲେଜ ବନ୍ଦ ଥିବା ବେଳେ ସମସ୍ତ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା।
ରାଜ୍ୟ ଆମର ଦାବି, ସ୍ୱତନ୍ତ୍ର କୋଶଲ ରାଜ୍ୟ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ମହାବନ୍ଦକେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସମର୍ଥନ କରୁଛନ୍। ଇହାଦେ ସମସ୍ତେ ଅନୁଭବ କଲେନ ଯେ କୋଶଲ ରାଜ୍ୟ ନିତାନ୍ତ ଦରକାର, ଯେହେତୁ ଆମର ପିଲା ଚାକିରି ନେଇ ପାଇବା, କୌଣସି ପ୍ରକାର ଜଳସେଚନର ସୁବିଧା ନେଇନ, ବିଦ୍ୟୁତ ବି ଅଭାବ ଅଛି, ପାନୀୟ ଜଳର ଅଭାବ ଅଛି, ଜଳସେଚନର ଅଭାବ ଯୋଗୁଁ ଚାଷ ମରିଯାଇଛି। ତ ଆମେ ସ୍ୱତନ୍ତ୍ର ରାଜ୍ୟ ନେଇ ପାଇଲେ ଆମର ଇନେ ହାଇକୋର୍ଟ ବି ନେଇପାରେ ଏବଂ ଆମର ଯେନ୍ ବେକାର ଯୁବକମାନେ ଚାକିରି ନେଇ ପାଇପାରନ୍, ସବୁ ଏଇ କୋଷ୍ଟାଲ ଏରିଆ ବାଲେ ଏକା ନେଇଯାଉଛନ୍। ତ ଆମକୁ ନିତାନ୍ତ ଦରକାର ଅଛି ଯେ ଆମର ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେବାର୍ ଲାଗି। ଏବଂ ଆମେ ଆଜି କାହାକେ ପ୍ରଚାର ନେଇ କରବାର୍ ସତ୍ତ୍ୱେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ପ୍ରକାର ଦୋକାନ ବଜାର, ହୋଟେଲ ସବୁ ଆଜି ବନ୍ଦ ଅଛେ। ତ ଏଥିରୁ ଜଣାପଡ଼ୁଛେ ଯେ ଆଗାମୀ ଦିନରେ ଯେନ୍ କୋଶଲ ରାଜ୍ୟ ଲାଗି ଆନ୍ଦୋଳନ ହେବା, ଏଇଟା ଗୋଟେ ମହା ବଡ଼ ଆନ୍ଦୋଳନ ହେବା, ମହାମେଳି ହେବା, ମହା ଆନ୍ଦୋଳନ ହେବା ଏବଂ ଏଥିରେ ସାମଗ୍ରିକ ଭାବରେ ସମସ୍ତେ ଯୋଗ ଦେଇକିରି ଏଟାକେ ସଫଳ କାମ କରିବେ।
ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ପ୍ରମୋଦ ମିଶ୍ର ସଭାପତିତ୍ୱ କରିଥିବା ବେଳେ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଓ ବାସୁପତି ପ୍ରମୁଖ ଯୋଗଦେବା ସହ ନିରୁପମା ମିଶ୍ର, କପଳେଶ୍ୱର ଖମାରୀ, ରଘୁନନ୍ଦନ ସିଂ ଓ ବଲାଙ୍ଗୀରର ବହୁ ବୁଦ୍ଧିଜୀବୀ ଯୋଗଦେଇ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆହ୍ୱାନ ଦେଇଥିଲେ।